ଆଚ୍ଛା ପିଲେ, ବର୍ତ୍ତମାନ ଆମର କୋଶ୍ଚିନ୍ ନମ୍ବର 9କୁ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 9 ଅଛି, let R be relation from N to N। ତାମାନେ ତୁମର ନେଚୁରାଲ ନମ୍ବର ରିଲେସନ୍ ହେଲା natural number to natural number define by R is equal to, ଯେଉଁ ରିଲେସନ୍ଟା ତୁମକୁ ଡିଫାଇନ୍ କରିଛି ଗୋଟେ order pair a comma b, କିନ୍ତୁ ସେ ଅର୍ଡ଼ର ପେୟାର ଦୁଇଟା ହେଉଛନ୍ତି ନେଚୁରାଲ ନମ୍ବରର, ମାନେ a comma b belongs to natural number and ଏଇ ଗୋଟେ ମୁସ୍କିଲ କଥା, a is equal b square। ଆରେ ପିଲେ, ଏ କ'ଣ? ଏ ହେଉଛି ଡୋମେନ୍। ବି କ'ଣ? ବି ହେଉଛି କୋ ଡୋମେନ୍। ବି ବା ବି ହେଉଛି ରେଞ୍ଜ, କାହିଁକିନା ଅର୍ଡ଼ର ପେୟାର ଅଛି ମାନେ ରେଞ୍ଜ। ତେଣୁ ତୁମର କୋ ଡୋମେନ୍ଟା, ଏଇ ଯେଉଁ ଡୋମେନ୍ଟା ରେଞ୍ଜର ସ୍କୋୟାର, ତାମାନେ ଡୋମେନ୍ଟା ରେଞ୍ଜର ସ୍କୋୟାର, ଡୋମେନ୍ଟା ରେଞ୍ଜର ସ୍କୋୟାର, ତାମାନେ ଡୋମେନ୍ 4 ହେଲେ ରେଞ୍ଜ ହେବ 2, ଡୋମେନ୍ 9 ହେଲେ ରେଞ୍ଜ ହେବ 3, ଡୋମେନ୍ 16 ହେଲେ ରେଞ୍ଜ ହେବ 4। ଏଇ ରିଲେସନରେ ଅଛି। ବଡ଼ କଥା, ଏଇଟା ମନେ ରଖ, ଏଇ ରିଲେସନ୍ ତାଙ୍କର ରହିଛି। Good. Are the following true? ତାହେଲେ ତୁମେ କହିବ ଯଦି ଇଏ ଯେମିତି ଇଏ ଏଇ ରିଲେସନ୍ ଯଦି ସେମାନେ ଥାଆନ୍ତି, ତାହେଲେ ଫଲୋଇଂ ଟ୍ରୁ ମିନ୍ସ ପ୍ରଥମେ ହେଲା a comma a is belongs to R real number for all a is belong to Z। ତାମାନେ ସବୁ ନେଚୁରାଲ ପାଇଁ ଏଇ ଏ କମା ଏଟା ରିଲେସନରେ ରହିବ। ତୁମେ ତାକୁ ଟ୍ରୁ ବୋଲି କି ଫଲ୍ସ ବୋଲି ପ୍ରୁଭ୍ କରିବ। A comma b belongs to relation, a comma b ତୁମ ରିଲେସନ୍ ରହିବ କି? Implies b comma a B relation ରହିବ। ଯଦି ଏ କମା ବିଟା ରିଲେସନ୍ ରହିଲା, ତାହେଲେ ବି କମା ଏ ମଧ୍ୟ ରିଲେସନ୍ ରହିବ। ଏଇଟା ଟ୍ରୁ କି ଫଲ୍ସ ତୁମେ ଜଷ୍ଟିଫାଇ କରିବ। ସେକେଣ୍ଡ, ଯଦି a comma b ରିଲେସନ୍ରେ ଏବଂ ବି କମା ସି ମଧ୍ୟ ରିଲେସନ୍ରେ, ତାହେଲେ ତୁମେ ପ୍ରୁଭ୍ କରି ଶୋ କର ଏ କମା ସି ମଧ୍ୟ ରିଲେସନ୍ରେ ରହିବ। Justify your answer in each case। ବାহ, ବଢ଼ିଆ କଥା, ତୁମେ ଜଷ୍ଟିଫାଇ କର। ଆଚ୍ଛା, କୋଶ୍ଚିନ୍ ପଡ଼ିଗଲା ପରେ ତୁମେ ନିଶ୍ଚୟ ଗଡ଼ବଡ଼ ହେଉଥିବ ଯେ କୋଶ୍ଚିନ୍ଟା କେମିତି ପ୍ରକାର ଦେଇଛି, ଆମେ ଆନ୍ସର୍ କେମିତି ଫାଇଣ୍ଡ କରିବା। ଠିକ୍ ଅଛି, ମୁଁ ଆନ୍ସର୍ ଫାଇଣ୍ଡ କଲା ପରେ ତୁମେ ବୁଝିପାରିବ ଯେ ହଁ ସାର୍, ଠିକ୍ କଥା, ଆମେ ଏମିତିକା ଆନ୍ସର୍ ବୁଝିପାରିଲୁ। କୋଶ୍ଚିନ୍ ଆନ୍ସର୍ଟା ଦେଖି ସାରିଲା ପରେ କୋଶ୍ଚିନ୍ଟା ନିଶ୍ଚୟ ବୁଝି ହେଇଯିବ। ଠିକ୍ ଅଛି, କୋଶ୍ଚିନ୍ ଉପରେ ଆମେ ବେଶୀ ତର୍ଜମା କରେନି, ଏହା ତ ଏହା କୋଶ୍ଚିନ୍ ଦେଇଛି। ଠିକ୍ ଅଛି, ତୁମେ ଆନ୍ସର୍କୁ ପଳେଇ ଆସ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖ, ଏ ଆନ୍ସର୍ ଦେଖ। Relation is natural number to natural number। ଠିକ୍ ଅଛି, କୋଶ୍ଚିନ୍ରେ ଆଗରୁ ଅଛି natural number to natural number relation ଅଛି। ତ order pair of relation is a comma b। ଠିକ୍ ଅଛି, order pair of relation is a comma b with a is equal b square। ହଁ, ରିଲେସନ୍ଟା ଏଇଆ କ'ଣ ନା ଡୋମେନ୍ଟା ରେଞ୍ଜର ସ୍କୋୟାର। ଡୋମେନ୍ ହେଉଛି ଏ, ରେଞ୍ଜ ହେଉଛି ବି ସ୍କୋୟାର। ତେଣୁ ଡୋମେନ୍ ହେଉଛି ରେଞ୍ଜର ସ୍କୋୟାର ବୋଲି ତୁମେ ଏଟାକୁ ଭାବି ନେଇଥାଅ, ଭଲ ଭାବରେ ବୁଝି ନେଇଥାଅ ଯେ କେବଳ ଏମିତିକା ଅର୍ଡ଼ର ପେୟାର ହିଁ ଆମକୁ ରିଲେସନରେ ସାଟିସ୍ଫାଏ ଦେବ। ଓକେ, ଏମିତିକା ଅର୍ଡ଼ର ପେୟାର, ଏମିତି କରୋଡ଼ କରୋଡ଼ ଅର୍ଡ଼ର ପେୟାର ହେଇପାରିବ, କିନ୍ତୁ ଅର୍ଡ଼ର ପେୟାରଟା ଏଇଆ, ଯେଉଁ ରିଲେସନଟା a is equal b square ବୋଲି, ଏ ବି ସ୍କୋୟାର। ଓକେ, ଠିକ୍ ଅଛି, ଏଇ ଅର୍ଡ଼ର ପେୟାର ତୁମେ ଦେଖିଲ। ତା ମିନ୍ସ ହେଲା domain is square of range। ବଢ଼ିଆ କଥାଟା ସେ ଆମକୁ ଏଠି କହିଲା ଯେ ଯେଉଁ ରିଲେସନଟା ତୁମକୁ ଦେଇଛି, ସେ ରିଲେସନର ମିନିଂ ହେଲା ଡୋମେନ୍ଟା ରେଞ୍ଜର ସ୍କୋୟାର। ତାହେଲେ ଅର୍ଡ଼ର ପେୟାର କ'ଣ ହେବ? 1 comma 1, 4 comma 2, 9 comma 3, 16 comma 4, ଏ ଅର୍ଡ଼ର ପେୟାର। କିନ୍ତୁ ତୁମକୁ ଯେଉଁ ଜଷ୍ଟିଫାଇ କରିବା ପାଇଁ ଦେଇଛି ଟ୍ରୁ ଅର୍ ଫଲ୍ସ ବୋଲି, ସେ କୋଶ୍ଚିନ୍ଟା କେମିତିକା ନା a comma a, a comma a belongs to R for all a is belongs to N। ତେଣୁ ଏନ୍ର ଯେକୌଣସି ନ୍ୟାଚୁରାଲ ପାଇଁ ତୁମର ଏ କମା ଏ ଅର୍ଡ଼ର ପେୟାରଟା ରିଲେସନ୍ ରହିବ। ଏଇଟା ଫଲ୍ସ ପିଲେ। କାହିଁକି? ତୁମର କେବେ ଏର ସ୍କୋୟାର କ'ଣ, ଏର ସ୍କୋୟାର କ'ଣ ଏ ହେଇପାରିବ? ଯେମିତି ୱାନ୍ର ସ୍କୋୟାର 1, ଟୁର ସ୍କୋୟାର 4, ଥ୍ରୀର ସ୍କୋୟାର 9, ସେମିତି କ'ଣ ଏର ସ୍କୋୟାର କେବେ ଏ ହେଇପାରିବ? ନା, ହେଇପାରିବନି, କେବେ ବି ହେଇପାରିବନି। ଟୁର ସ୍କୋୟାର ଟୁ ନୁହେଁ, ଟୁର ସ୍କୋୟାର 4, ଥ୍ରୀର ସ୍କୋୟାର ଥ୍ରୀ ନୁହେଁ, ଥ୍ରୀ ସ୍କୋୟାର ଥ୍ରୀ ନାଇନ୍। ତେଣୁ ଏର ସ୍କୋୟାର ଏ ହେଇପାରିବ ନାହିଁ। ତେଣୁ ଏ ଅର୍ଡ଼ର ପେୟାରଟା ରିଲେସନ୍ ରହିବ ନାହିଁ। Here range y is equal to a, ଠିକ୍ ଅଛି, domain x is equal to a, a square is not equal to a। ତେଣୁ ଏଇଠି ବୁଝେଇଥିଲା ସେ ଏ ସ୍କୋୟାରଟା କେବେ ଏ ସହିତ ଇକ୍ୱାଲ୍ ହେଇପାରିବ ନାହିଁ। Hence the relation is not true। ତେଣୁ ଏ ରିଲେସନ୍ଟା ଏ କମା ଏ ଆମ ରିଲେସନ୍ଟା କେବେ ସାଟିସ୍ଫାଏଡ଼ ନୁହେଁ, ତେଣୁ ହେଇପାରିବନି। ଓକେ ପିଲେ, ଆଚ୍ଛା, ନେକ୍ସଟ ଦେଖ। ନେକ୍ସଟ କହିଛି ଯଦି a comma b belongs to R implies b comma a ମଧ୍ୟ ଆର୍ରେ ରହିବ। ଠିକ୍ ଅଛି, ଗୋଟେ ପିଲା ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। Let b is equal 3। ଯେହେତୁ ନ୍ୟାଚୁରାଲ୍ ନମ୍ବର ବି, ତୁମେ ନ୍ୟାଚୁରାଲ୍ ନମ୍ବର ଯାହା ନେଇପାରିବ। ତେଣୁ ଆମେ ନ୍ୟାଚୁରାଲ୍ ନମ୍ବର ମନେକର ବି is equal 3 ନେଲେ, ତାହେଲେ according to relation, ଏଇଟା ରିଲେସନ୍ ଲେଖା ହେଇଛି, ଆକର୍ଡ଼ିଂ ଟୁ Relation A is equal to 3ର square means 9। ତାହେଲେ ତୁମର ଅର୍ଡ଼ର ପେୟାର କ'ଣ ହେଲା? 9, 3 belongs to R। ବାह, ବଢ଼ିଆ କଥା। କିନ୍ତୁ ବଟ୍ 3, 9 କେବେ ବିଲଙ୍ଗସ୍ ଟୁ ଆର୍ ହେଇପାରିବ ନାହିଁ। ବୁଝିଲେ ପିଲେ? କେବେ ହେଇପାରିବନି। Hence the relation is not true. ତାମାନେ ତୁମର ଏଇ ଯେଉଁ ସେକେଣ୍ଡ କୋଶ୍ଚିନ୍ଟା ରିଲେସନ୍ ସେ କେବେ ଟ୍ରୁ ନୁହେଁ। ଏଇଟା ଟ୍ରୁ, ଏଇଟା ଫଲ୍ସ ହେଲା, ଏଇଟା ବି ଫଲ୍ସ ହେଇଗଲା। ବର୍ତ୍ତମାନ ଥାର୍ଡ଼ କଥା ଦେଖିବା। ଥାର୍ଡ଼ କଥା କ'ଣ ଦେଇଛି ପିଲେ? A B belongs to relation, B C belong to relation implies that A comma C ମଧ୍ୟ ରିଲେସନ୍ରେ ରହିବ। ଏଇଟା ଟ୍ରୁ କି ଫଲ୍ସ ତୁମେ ଶୋ କରି ଦେଖ। ଆଚ୍ଛା, ଏମିତି ବି ଗୋଟେ ଏକ୍ଜାମ୍ପଲ୍ ଏଇଠି ନିଆଯାଇଛି। ଦେଖ, ଏ କମା ବି ଏଇଠି, ସରି, ଏଇଟା ଦେଖ, A comma B belongs to R, B comma C belongs to R implies A comma C ମଧ୍ୟ ବିଲଙ୍ଗସ୍ ଟୁ ଆର୍ ରହିବ ବୋଲି ତୁମେ ପ୍ରୁଭ୍ କରିବ। ଲେଟ୍ ଗୋଟେ ଏକ୍ଜାମ୍ପଲ୍ ନେଇଯା, ବି is equal 4। ଯଦି ବି is equal 4 ହେଲା, ତାହେଲେ ଏ is equal to Veer square, that ମାନେ 16। ତାହେଲେ ତୁମର ଅର୍ଡ଼ର ପେୟାର ମିଳିଲା କ'ଣ? 16, 4 is belong to R. It is true. Now for B comma C order pair B is equal to 4, C is equal to 2। ତାମାନେ ଯଦି ବି କମା ସି ତୁମର ଗୋଟେ ଅର୍ଡ଼ର ପେୟାର ନେଇ ନେବା ପାଇଁ ଚାହିଁବ, ବି ତ ଅଲରେଡ଼ି ତୁମେ 4 ନେଇଛ। ଯଦି ବି ନେଇଛ, ତାହେଲେ ସି ନିଶ୍ଚୟ ହେବ 2। 2 ଇନଷ୍ଟେଡ଼ ଆଉ କିଛି ନେଇପାରିବନି, କାରଣ 2ର ସ୍କୋୟାର ହେଉଛି 4। ଆଚ୍ଛା, ବର୍ତ୍ତମାନ ଏ ବି ସି ମିଳିଗଲା। ଆଚ୍ଛା, ବର୍ତ୍ତମାନ ଦେଖିଲ, 4, 2 is belongs to R ରହିଲା। Again A comma C order pair is equal 16, 2। ତାହେଲେ ଏ ହେଉଛି 16, ସି ହେଉଛି 2। ତାହେଲେ ଯଦି ଏ 16, 2 ଗୋଟେ ଅର୍ଡ଼ର ପେୟାର, ସେ କେବେ ରିଲେସନରେ ରହିପାରିବ ନାହିଁ। କାହିଁକି ନା ଟୁର ସ୍କୋୟାର 16 ନୁହଁ। ଟୁର କମା ଯଦି 16 ନୁହଁ, ତାହେଲେ 16, 2ଟା ରିଲେସନଟା ତାହେଲେ ରିଅଲ୍ ନମ୍ବର ରେସନାଲ୍ ଏଇ ଯେଉଁ କ'ଣ ବା ରିଲେସନରେ ରହିବନି। Hence it is false. ତେଣୁ ସେଇ ଯେଉଁ ତୁମର ଦେଇଥିଲା, ଏଇ ଯେଉଁ ତିନିଟା ଦେଇଥିଲା, ଏଇ ତିନିଟା ଯାକ ସବୁ ଗୁଡ଼ାକ ଫଲ୍ସ ହେଇଗଲେ। ଓକେ ବୋଲେ କେମିତି ଫଲ୍ସ ହେଲା ମୁଁ ବୁଝେଇଦେଲି। Thank you. Next video wait କର।